ଦେଖନ୍ତୁ, ଆମେ ବର୍ତ୍ତମାନ ଭବାନୀପାଟଣା ଆଉଟପୋଷ୍ଟ ସ୍କୁଲରେ ଅଛୁ, ଯେଉଁଠିକି ଶହ ଶହ ସଂଖ୍ୟାରେ ଲୋକ ବର୍ତ୍ତମାନ ସୁଦ୍ଧା ଲାଇନରେ ରହିଛନ୍ତି। ଆପଣ 12:30 ସୁଦ୍ଧା ଆପଣ ଦେଖନ୍ତୁ ଯେ ମହିଳାମାନେ ପୁରା ଲାଇନରେ ରହିଛନ୍ତି ଏବଂ ଆମ ସହିତ ଜଣେ ପ୍ରଥମ ଥର ଭୋଟର ଯିଏ ଦେଇଛନ୍ତି, ଭୋଟ ଦେଇଛନ୍ତି, ସିଏ ଅଛନ୍ତି। ତାଙ୍କର ଆଲୋଚନା କରିବା ଯେ ଆଜି ଗଣତନ୍ତ୍ରର ମହାନ ପର୍ବରେ ଆପଣ ସାମିଲ ହୋଇଛନ୍ତି, ପ୍ରଥମ ଥର ଭୋଟ ଦେଇଛନ୍ତି, ନିଶ୍ଚିତ ଭିତରେ କିଛି ଉତ୍ସାହ ଥିବ।
ହଁ, ବହୁତ ଖୁସି ଲାଗୁଛି ପ୍ରଥମ ଥର ଭୋଟ ଦେଇକି। ଆଉ ଆମେ ତ ବହୁତ ଦିନ ଜଗିଥିଲୁ କେବେ ଭୋଟ ଦେବୁ କ'ଣ ବୋଲି, କେମିତି କ'ଣ ପ୍ରୋସେସଟା ଦେଖିବୁ। ଏଥର ଦେଇକି ବହୁତ ଖୁସି ଲାଗୁଛି।
ନିଜେ ଦେଶ ଗଠନରେ ଏଇଟା ଗୋଟେ ଦାୟିତ୍ୱ ଥାଏ, ତ କିଭଳି ନେତାକୁ ଆମେ ଚୁଜ୍ କରିବା?
ଯେଉଁଭଳି ନେତା ବିନା କିଛି ତାଙ୍କର ମାନେ ତାଙ୍କର କିଛି ଫାଇଦା ନ ଦେଖିକି ଆମ ଦେଶ ପ୍ରତି ଯେଉଁଟା ଠିକ୍ ରହିବ ସେମିତି କିଛି କରିବେ, ସେମିତି ଆମେ ଦେବା କଥା।
ନିଶ୍ଚିତ ଭାବରେ ଆଜି ନିଶ୍ଚିତ ଭିତରେ ଯେତେବେଳେ ଗଲେ ଭିତରକୁ କେମିତି ଲାଗିଲା? କାରଣ ପ୍ରଥମ ଥର ଭୋଟ ଦବେଇବେ, ସୁଇଚ୍ ବଟନ୍ ଦବେଇବେ ଏବଂ ଦେଶର ନେତାକୁ ଚୁଜ୍ କରିବେ।
ହଁ, ଟିକେ ନର୍ଭସ୍ ଲାଗୁଥିଲା, କେମିତି କ'ଣ ଥିବ ବୋଲିକି ଜଣା ପଡ଼ୁନଥିଲା। ଦେଲା ପରେ ଭଲ ଲାଗିଲା ଆଉ ଖୁସି ଲାଗିଲା।
ନିଶ୍ଚିତ ଭାବରେ କ'ଣ କହିବେ ଆଜ୍ଞା? ଆପଣ ଆସିଛନ୍ତି, ଭୋଟ ଦେଇଛନ୍ତି, ପୂର୍ବରୁ ଅନେକ ଭୋଟ ଦେଇଛନ୍ତି ଏବଂ ଏଥରକ ଗୋଟେ ନୂଆ ଅଲଗା ପ୍ରକାର ଲାଗୁଛି, ଲୋକଙ୍କ ଭିତରେ ଅଧିକ ଉତ୍ସାହ ଦେଖିବା ପାଇଁ।
ଲୋକଙ୍କ ଭିତରେ ଭୋଟ ଗୋଟିଏ ଆମର ଗଣତାନ୍ତ୍ରିକ ଅଧିକାର, ଆଉ ଯେତେ ଦୂରରେ ଯିଏ ବି ରହିଲେ ମାନେ ଆସିକିରି ଭୋଟଟାକୁ ଦେବା ପାଇଁ ସମସ୍ତେ ସବୁବେଳେ ଚାହିଁଛନ୍ତି। ଏବଂ ଏ ଉତ୍ସାହ ବିଶେଷ ଭାବରେ କେବଳ ଯେଉଁମାନେ ଫାଷ୍ଟ ଭୋଟର ଅଛନ୍ତି ସେମାନେ ତ ଅତ୍ୟନ୍ତ ଆନନ୍ଦିତ, କିନ୍ତୁ ଆପଣ ଦେଖନ୍ତୁ ଏଠି ଯେଉଁମାନେ ଚାଲିପାରୁନାହାନ୍ତି, ବୟସ୍କ ଭୋଟର ମଧ୍ୟ ତାଙ୍କର ବୋହୂମାନେ, ଶାଶୁ ଆଈଙ୍କୁ ନେଇ ପୁଅ ଝିଅମାନେ ସେମାନେ ବି ଆସିକିରି ଭୋଟ ଦେବା ପାଇଁ, ଭୋଟରୁ ବଞ୍ଚିତ ହେବା ପାଇଁ ଚାହୁଁନାହାନ୍ତି। ଏବଂ ଆଜି ଇନ୍ଦ୍ର ବି ଟିକେ ଦୟା କରିଛନ୍ତି ଯେ ପରିସ୍ଥିତି ମାନେ ଠିକ୍ ପାଗଟା ବଡ଼ ଅନୁକୂଳ ହେଇଛି ଏବଂ ମୁଁ ଯାହା ଦେଖୁଛି ଲୋକଙ୍କ ଭିତରେ ବହୁତ ଉତ୍ସାହ। ମୁଁ ତ ଜାଣିଛନ୍ତି ଆପଣମାନେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ କଣ୍ଟାବାଞ୍ଜିରୁ ସେଠି ଇଲେକ୍ସନ୍ ଲଢ଼ୁଛନ୍ତି, ତ ମୁଁ କଣ୍ଟାବାଞ୍ଜି ବାଟଯାକ କାର୍ଯ୍ୟକ୍ରମ କରି କରି ଆସିଲି ଏବଂ ଏଇଠି ଭୋଟ ଦେବା ପାଇଁ କେବଳ ଆସିଲି। ବର୍ତ୍ତମାନ ଭୋଟ ଦେଇକରି ପୁଣି କଣ୍ଟା
12:30ରେ ବି ଲୋକଙ୍କ ଭିତରେ ଲମ୍ବା ଲାଇନ୍ ଲଗେଇଛନ୍ତି, ବିଶେଷ କରି ମହିଳାମାନେ, କାରଣ ଏଇଟା ଖାଇବା ସମୟ।
ନାଇଁ, ମହିଳାମାନେ ଆଉ ସମସ୍ତେ ଦେଖିଲେ ପାଗଟା ଭଲ ଅଛି। ଆଉ ସକାଳୁ ଆପଣ ମୁଁ ଦେଖୁଥିଲି ଯେ 6:30ରେ ଆପଣମାନଙ୍କ ମାଧ୍ୟମରେ ଦେଖିଲି ଯେ ସେ କେନ୍ଦ୍ର ଆରମ୍ଭ ହୋଇନଥିଲା, ଲୋକ ଲାଇନ୍ ଲାଗିଛନ୍ତି। ତ ଏଇଠୁ ଆଉ ଭୋଟ ପରସେଣ୍ଟେଜ ମଧ୍ୟ ନିଶ୍ଚିତ ଭାବରେ ବହୁତ ଅଧିକ ହେବ, ଯାହା ଲୋକଙ୍କ ଭିତରେ ମୁଁ ଦେଖୁଛି। ଏବଂ କାଲି ମୁଖ୍ୟମନ୍ତ୍ରୀ ଆସିଥିଲେ କଣ୍ଟାବାଞ୍ଜିରେ, ଦୁଇଟା ପବ୍ଲିକ୍ ମିଟିଂ ଆଡ୍ରେସ୍ କରିଛନ୍ତି। ଆମର ସେଠି ବି 16 ତାରିଖରେ ପୁଣି 5T ଚେୟାରମ୍ୟାନଙ୍କର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ। ତ ସେଇଠି ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି ଯେ ଆମେ ଗୋଟେ MLA ନୁହେଁ, ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବାର ଇଏ ସୌଭାଗ୍ୟ ଆମର। ଆମେ କେବେ ଭାବିନଥିଲୁ ଯେ ଆମ ପାଖକୁ ଯାହାକୁ ଆମେ ଭୋଟ ଦେବାକୁ ଯିବୁ ସେ ସିଧା ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ କାଲି ମଧ୍ୟ ସେ ମୁଖ୍ୟମନ୍ତ୍ରୀ ରହିବେ। ଏଇଟା ହେଉଛି ଉତ୍ସାହ।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ଆମ ସହିତ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ମା, ଆପଣ ମଧ୍ୟ ଅନେକ ଥର ଭୋଟ ଦେଇଥିବେ, କିନ୍ତୁ ଏଇଥର ଭୋଟ ଦେବା ପାଇଁ ଆସିଛନ୍ତି, ନିଜର ଅଧିକାର ଦେଇଛନ୍ତି।
ହଁ,
କେମିତି ନେତାକୁ ଆପଣ ଚୁଜ୍ କରୁଛନ୍ତି?
ଭଲ ଲାଗିଲା ମୋତେ ଭୋଟ ଦେବା ପାଇଁ, ଆଉ ସେଥିପାଇଁ ଆଇଲି। ଆଉ
ଏତେ ପରିଶ୍ରମ କରିକି ବି ଆସିଛନ୍ତି?
ହଁ, ଆସିଛି ପରିଶ୍ରମ କରି କରି। ଏ ଟିକେ ଗୋଡ଼ ଗୋଟେ ଖରାପ ଅଛି ତ ଚାଲି ବୁଲି ନାଇଁ ପାରେ ବୋଲି ତଥାପି ଆଇଛି।
ଆଚ୍ଛା, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଆଜି ଉତ୍ସାହ ଦେଖ।
ହଁ, ଭଲ ଲାଗୁଛି, ଭୋଟ ଦେଇ ଆସିଛୁ। ଆଉ ଆଜି ତ ସବୁ ଛୁଟି ଅଛି, ଆଉ ଭୋଟ ଦେଇକି ଯିବୁ। ଆମର ଯେଉଁ ନେତାକୁ ଆମକୁ ଭଲ ଲାଗୁଛି ସେମାନଙ୍କ
ରିଆକ୍ସନ ମିଳୁଛି, ଖାସ କରି ଭୋଟରମାନଙ୍କର। ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ଥିଲେ, ଆମେ ଚିତ୍ର ଦେଖୁଥିଲୁ।